ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆମେ ଦ୍ୱିତୀୟ ଚନ୍ଦ୍ର ପୂଜା ଆମେ କେମିତି କରିବା ବା ଦ୍ୱିତୀୟ ତିଥିରେ ଯେଉଁ ଚନ୍ଦ୍ର ପୂଜା କରାଯାଏ, ଚନ୍ଦ୍ର ଉପାସନା କରାଯାଏ, କେମିତି କରିବା, ଆଜିର ଟପିକ୍ ଆମେ ଡିସ୍କସନ୍ କରିବା। ଦ୍ୱିତୀୟ ଚାନ୍ଦ କେମିତି ପୂଜା କରିବା, କେମିତି ଉପାସନା କରିବା, ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ମୁଁ ଯେକୌଣସି ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଚନ୍ଦ୍ର ହେଉଛନ୍ତି ଜଳଜ ଗ୍ରହ ବା ମନକାରକ ଗ୍ରହ। ଯଦି ଜନ୍ମଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ଦୁର୍ବଳ ଥାଏ, ଶତ୍ରୁ କ୍ଷେତ୍ରରେ ଥାନ୍ତି, ନିଚସ୍ଥ ଥାନ୍ତି, ତାହେଲେ ମାନସିକ ସ୍ତରରେ ବହୁତ ସମସ୍ୟା ଆସିଥାଏ, ସ୍ମରଣ ଶକ୍ତି କ୍ଷୀଣ ହୋଇଥାଏ, ଜଳଜନିତ ପୀଡ଼ା ଆମକୁ ଭୋଗ ହୋଇଥାଏ, ଯେମିତି ଥଣ୍ଡା, ସର୍ଦ୍ଦି, କଫ, ଯେମିତି ଆପଣଙ୍କର ଜ୍ୱର ଆଦି ପୀଡ଼ା, ଏଇସବୁ ସମସ୍ୟା ଦେଖା ଦେଇଥାଏ। ପିଲାଙ୍କର ସ୍ମରଣ ଶକ୍ତିରେ ପ୍ରଭାବ ପଡ଼ିଥାଏ, ହଠାତ୍ କୌଣସି କଥା ମନେ ପକାଇ ପାରନ୍ତିନି, ଯାହା ପାଠ ପଢ଼ନ୍ତି ତାହା ବିସ୍ମରଣ ହେଇଯାଏ ବା ମନରୁ ଚାଲିଯାଏ। ତ ଏଇଭଳି ସମସ୍ୟା ପିଲାମାନଙ୍କ ପାଖରେ ପ୍ରାୟତଃ ଦେଖା ଦେଇଥାଏ। ଆମଠାରୁ ଅତି କମରେ 7 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କର ସ୍ଥିତି ପିଲା ଉପରେ ରହିଥାଏ। ତେଣୁ ପ୍ରତ୍ୟେକ ମା ମାନଙ୍କୁ ନିବେଦନ କରିବି, ଆପଣଙ୍କ ପିଲା ପାଇଁ ଏଇ ଦ୍ୱିତୀୟ ଚନ୍ଦ୍ର ଉପାସନା ବା ବ୍ରତ ଆପଣ ନିଶ୍ଚିତ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ମାନଙ୍କର ବର୍ଣ୍ଣନା ସୁନ୍ଦର ଭାବରେ କରାଯାଇଛି। ନବଗ୍ରହ ମାନେ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର। ବୃହତ ପରାଶର ହୋରାଶାସ୍ତ୍ରରେ ମହର୍ଷି ପରାଶର ଲେଖିଛନ୍ତି, ଅବତାର ଅନେକାନି ହ୍ୟଜସ୍ୟ ପରମାତ୍ମନଃ ଜୀବାନାಂ କର୍ମଫଳଦା ଗ୍ରହ ରୂପେ ଜନାର୍ଦ୍ଦନ। ତେଣୁ ଏଇ ନବଗ୍ରହ ରୂପରେ ଭଗବାନ ଜନାର୍ଦ୍ଦନ ମନୁଷ୍ୟମାନଙ୍କର ହିତ ସାଧନ କରନ୍ତି। ଶାସ୍ତ୍ର କୁହନ୍ତି, ଚନ୍ଦ୍ରାର୍କ ଯତ୍ର ସାକ୍ଷିଣୌ ଜ୍ୟୋତିଷମ ସଫଳ ଶାସ୍ତ୍ରମ। ଅର୍ଥାତ୍ ଯେପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଅଛି, ସେ ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ର ସଫଳ ଶାସ୍ତ୍ର, ସତ୍ୟ ଶାସ୍ତ୍ର। ଦର୍ଶକ ବନ୍ଧୁ, ନବଗ୍ରହ ମାନଙ୍କର ମଧ୍ୟ ଇଷ୍ଟ ଦେବୀ ଅଛନ୍ତି। ଶାସ୍ତ୍ର କୁହନ୍ତି, ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଳା ଦେବୀ ଚନ୍ଦ୍ରସ୍ୟ ତ୍ରିପୁରା ସୁନ୍ଦରୀ ବୃହସ୍ପତି ଉଗ୍ରତାରା ଶୁକ୍ରସ୍ୟ କମଳାତ୍ମିକା ଶନିସ୍ତୁ ଦକ୍ଷିଣ କାଳୀ ରାହୁସ୍ତୁ ଛିନ୍ନମସ୍ତିକା କେତୁ ଧୂମାବତୀ ଜ୍ଞେୟା ଲଗ୍ନସ୍ତୁ ଭୈରବୀ ମତା ଅବତାରା ଦଶା ଏତା ଦୁର୍ଗାୟା ସମୁଦୀରିତା। ତେଣୁ ନବଗ୍ରହ ମାନଙ୍କର ଇଷ୍ଟ ଦେବୀ ମଧ୍ୟ ରହିଛନ୍ତି। ଯଦି ଆମର ଜନ୍ମଜାତକରେ ନବଗ୍ରହ ମାନଙ୍କ ମଧ୍ୟରୁ କୌଣସି ଗ୍ରହଙ୍କର ଖରାପ ପ୍ରଭାବ ଆମ ଉପରେ ପଡୁଥାଏ, ତାହେଲେ ଆମେ ତାଙ୍କ ଇଷ୍ଟ ଦେବୀଙ୍କୁ ଯଦି ଆମେ ପୂଜାର୍ଚ୍ଚନା କରୁଛେ, ତାହେଲେ ସେ ଗ୍ରହଙ୍କର ଖରାପ ପ୍ରଭାବ ବିଶେଷ ଭାବରେ ପଡ଼େ ନାହିଁ। ତେଣୁ ଶାସ୍ତ୍ର କହିଲେ କି ଦିବାକରସ୍ୟ ମାତଙ୍ଗୀ, ସୂର୍ଯ୍ୟଙ୍କର ଇଷ୍ଟଦେବୀ ହେଉଛନ୍ତି ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, କୁଜ କହିଲେ ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ଉଗ୍ରତାରା, ଶୁକ୍ରଙ୍କର କମଳା ବା ମା ଲକ୍ଷ୍ମୀ, ଶନିସ୍ତୁ ଦକ୍ଷିଣକାଳୀ, ଶନି ମହାଗ୍ରହଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ ଏବଂ ଲଗ୍ନର ଭୈରବୀ। ତେଣୁ ଇଏ ହେଉଛନ୍ତି ନବଗ୍ରହଙ୍କର ଇଷ୍ଟଦେବୀ ଏବଂ ତା ସହିତ ଲଗ୍ନଙ୍କର ଇଷ୍ଟଦେବୀ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ହରିଙ୍କର 10 ଅବତାର ସହିତ 10 ମହାବିଦ୍ୟାର ନିବିଡ଼ ସମ୍ପର୍କ ରହିଛି। ତାହେଲେ ଆମେ ଏବେ ଜାଣିବା, ଯଦି 10 ଅବତାର ସହିତ 10 ମହାବିଦ୍ୟାର ନିବିଡ଼ ସମ୍ପର୍କ ରହିଛି, ତାହେଲେ ସେ 10 ମହାବିଦ୍ୟା କିଏ? ଶାସ୍ତ୍ର କୁହନ୍ତି, କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକର୍ତ୍ତିତା। ଇଏ ହେଉଛନ୍ତି 10 ମହାବିଦ୍ୟା। ତାହେଲେ 10 ମହାବିଦ୍ୟା ସହିତ 10 ଅବତାରର କଣ ସମ୍ପର୍କ ରହିଛି? ନିତ୍ୟତନ୍ତ୍ର ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ ମତ୍ସ୍ୟତୁ ବଗଳା ଦେବୀ ବରାହୋ ଛିନ୍ନମସ୍ତିକା ଧୂମାବତୀ କୂର୍ମରୂପା ନୃସିଂହ ଭୈରବୀ ସ୍ୱୟଂ ବୁଦ୍ଧରୂପା ମହାଲକ୍ଷ୍ମୀ ମାତଙ୍ଗୀ କଳ୍କୀ ରୂପିଣୀ ଏତେ 10 ମହାବିଦ୍ୟା ଅବତାର ହରେର 10। ଭଗବାନଙ୍କର 10 ଅବତାର ସହିତ 10 ମହାବିଦ୍ୟାର ସମ୍ପର୍କ ରହିଛି। ନବଗ୍ରହମାନଙ୍କ ମଧ୍ୟରୁ ଚନ୍ଦ୍ରଗ୍ରହ ହେଉଛନ୍ତି ମନକାରକ ବା ଜଳକାରକ ଗ୍ରହ, ପୂର୍ବରୁ ଆପଣଙ୍କୁ କହିଥିଲି। ତେଣୁ ଆପଣଙ୍କ ପିଲାର ଯଦି ଚନ୍ଦ୍ର ଦୋଷ ଥାଏ, ଯଦି ସ୍ମରଣ ଶକ୍ତି କମ୍ ହୋଇଯାଉଥାଏ, ଥଣ୍ଡା ସର୍ଦ୍ଦି କଫ ଯଦି ତାକୁ ଲାଗି ରହୁଥାଏ, ତାର ମନ ଯଦି ଚଞ୍ଚଳ ରହୁଥାଏ, ତାହେଲେ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଚନ୍ଦ୍ର ଉପାସନା କରିବାର ବିଶେଷ ବିଧି ରହିଛି। ତାହେଲେ ଚନ୍ଦ୍ର ଉପାସନା କେମିତି କରିବେ? ଶୁକ୍ଳପକ୍ଷର ଦ୍ୱିତୀୟ ତିଥିର ପ୍ରଦୋଷ ସମୟରେ, ପ୍ରଦୋଷ ସମୟ କହିଲେ ସୂର୍ଯ୍ୟ ଅସ୍ତରୁ 45 ମିନିଟ୍ ପୂର୍ବରୁ ସୂର୍ଯ୍ୟ ଅସ୍ତର 45 ମିନିଟ୍ ପରେ, ଏ ଯେଉଁ ଦେଢ଼ ଘଣ୍ଟା ସମୟ ରହିଲା, ଏ ହେଉଛି ପ୍ରଦୋଷ ସମୟ। ଏହି ସମୟରେ ଚନ୍ଦ୍ରମାଙ୍କର ଉପାସନା କରିବା, ଚନ୍ଦ୍ରମାଙ୍କର ପୂଜା କରିବା, ଚନ୍ଦ୍ରମାଙ୍କୁ ବନ୍ଦାପନା କରିବା ଅତି ଶୁଭଦାୟକ ହୋଇଥାଏ। ତ ଏଇ ଶୁକ୍ଳପକ୍ଷର ଦ୍ୱିତୀୟ ତିଥିର ପ୍ରଦୋଷ ସମୟରେ ହିଁ ଚନ୍ଦ୍ର ଉପାସନା କରାଯାଏ। ଏଣୁ ଆପଣ ଏହି ପ୍ରଦୋଷ ସମୟରେ ହିଁ ଚନ୍ଦ୍ରମାଙ୍କୁ ଉପାସନା କରିବେ, ଚନ୍ଦ୍ରମାଙ୍କୁ ପୂଜା କରିବେ। ଏହି ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆପଣ ସାତ୍ವಿକ ଭୋଜନ କରିବେ। ବିଶେଷ ଭାବରେ ମହାଦେବଙ୍କୁ ଆପଣ ନିଶ୍ଚୟ ପୂଜା ଅର୍ଚ୍ଚନା କରିବେ। ସେଇଦିନ ସକାଳୁ ପ୍ରାତଃ କାଳରେ ଶଯ୍ୟାତ୍ୟାଗ କରି ସ୍ନାନାଦି କର୍ମ ସାରି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରିବେ, ମାତା ବୃନ୍ଦାବତୀଙ୍କୁ ଜଳ ଲାଗି କରିବେ। ତାପରେ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ମାର୍ଜନା କରିବେ। ବିଶେଷ ଭାବରେ ଯଦି ଆପଣ ମହୁରେ ଭଗବାନ ଶିବଙ୍କୁ ମାର୍ଜନା କରୁଛନ୍ତି, ଅତ୍ୟନ୍ତ ପୁଣ୍ୟ ଫଳ ମିଳିବା ସହିତ ଆପଣ ପିଲା ପାଇଁ ଯେଉଁ ଚନ୍ଦ୍ର ପୂଜା କରୁଛନ୍ତି ତାହା ସଫଳ ହେଇପାରିବ। ଯଦି ଆପଣଙ୍କ ପିଲା ବଡ଼ ହେଇଯାଇଥାଏ, ଯଦି ସେ କୌଣସି ମନ୍ତ୍ର ନିଜେ ଉଚ୍ଚାରଣ କରିପାରିଲା ଭଳି ହେଇଯାଇଥାଏ, ତାହେଲେ ଆପଣ ପିଲାଙ୍କୁ କହିବେ ନିଶ୍ଚିତ ଭାବରେ ମହାଦେବଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିବା ପାଇଁ। ତାଙ୍କୁ ମଧ୍ୟ ଶିବ ମନ୍ଦିରକୁ ସାଙ୍ଗରେ ନେଇକି ଯିବେ ଏବଂ ସେଠି ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ପିଲାକୁ କହିବେ ଜପ କରିବା ପାଇଁ। ତାକୁ କହିବେ ଅତି କମରେ 27 ଥର ଜପ କରିବା ପାଇଁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ମନେ ରଖନ୍ତୁ, ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ପିଲାକୁ ଶିକ୍ଷା ଦିଅନ୍ତୁ ଜପ କରିବା ପାଇଁ। ଶିବ ଉପାସନା କରିସାରିଲା ପରେ ଆପଣ ଦିନ ତମାମ ଯେକୌଣସି କାର୍ଯ୍ୟ, ଗୃହ କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, କିନ୍ତୁ ପ୍ରଦୋଷ ସମୟରେ ଆପଣ ଚନ୍ଦ୍ରଙ୍କର ପୂଜା କରିବା ପାଇଁ କିଛି ପୂଜା ସାମଗ୍ରୀ ଆପଣ ଯୋଗାଡ଼ କରିବେ। ପୂଜା ସାମଗ୍ରୀ ଭିତରେ ଆପଣଙ୍କର ରହିବ ଜଳ, କଞ୍ଚା କ୍ଷୀର, ଧଳା ଫୁଲ, ଶ୍ୱେତ ଚନ୍ଦନ, ଆପଣଙ୍କର ଘିଅ ଦୀପ, ଧୂପ, ନୈବେଦ୍ୟ। ନୈବେଦ୍ୟ ସ୍ୱରୂପ ଯଦି ଆପଣ କ୍ଷୀର ଭୋଗ ଲାଗି କରିପାରିବେ କିମ୍ବା କ୍ଷୀରି କରି ଆପଣ ମଧ୍ୟ ନୈବେଦ୍ୟ ସମର୍ପଣ କରିପାରିବେ। ପ୍ରଥମେ ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରିବେ। ଚନ୍ଦ୍ର ଦର୍ଶନ କରିଲା ବେଳେ ଆପଣ ଗୋଟେ ମନ୍ତ୍ର ମୁଁ କହୁଛି, ସେ ମନ୍ତ୍ରଟାକୁ ମନେ ରଖନ୍ତୁ। ଚନ୍ଦ୍ର ଦର୍ଶନରେ ସେ ମନ୍ତ୍ରକୁ ଆପଣ ଜପ କରିବେ। ମନ୍ତ୍ରଟି ହେଲା ଦଧିଶଙ୍ଖ ତୁଷାରଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ସୋମଂ ଶମ୍ଭୁର୍ ମୁକୁଟ ଭୂଷଣಂ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଚନ୍ଦ୍ରମାଙ୍କୁ ପ୍ରଣାମ କରିବେ। ତାପରେ ଶୁଦ୍ଧ ଜଳରେ ଆପଣ ଅଳ୍ପ ଅକ୍ଷତ, ଶ୍ୱେତବର୍ଣ୍ଣର ପୁଷ୍ପ, ଶ୍ୱେତ ଚନ୍ଦନ, ଖଣ୍ଡେ କୁଶ, ଏସବୁକୁ ସେ ଜଳରେ ଆପଣ ପକେଇ ଭଗବାନ ଚନ୍ଦ୍ରକୁ ଆଗ ଜଳ ସମର୍ପଣ କରିବେ। ଯେତେବେଳେ ଆପଣ ଜଳ ସମର୍ପଣ କରିବେ, ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଉଚ୍ଚାରଣ କରିବେ। ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର ମନେ ରଖନ୍ତୁ, ଭିଡ଼ିଓ ଡିସ୍କ୍ରିପସନରେ ମଧ୍ୟ ମନ୍ତ୍ର ସବୁ ଦେଇଛି, ଆପଣ ସେଠୁ ଦେଖିପାରିବେ। ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ଓଁ ଭୂର୍ଭୁବଃ ସ୍ୱଃ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ବାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଚନ୍ଦ୍ରଦେବଙ୍କୁ ଆପଣ ଜଳ ସମର୍ପଣ କରିବେ। ଜଳ ସମର୍ପଣ କରିସାରିଲା ପରେ ଆପଣ ସାଙ୍ଗରେ ଯେଉଁ କଞ୍ଚା କ୍ଷୀର ରଖିଥିବେ, ସେ କ୍ଷୀର ମଧ୍ୟ ଆପଣ ଭଗବାନ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ। ଯେତେବେଳେ ଚନ୍ଦ୍ରମାଙ୍କୁ ଆପଣ କ୍ଷୀର ସମର୍ପଣ କରିବେ, ଏ ମନ୍ତ୍ରଟିକୁ ମନେ ରଖନ୍ତୁ, ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରାୟ ନମଃ, ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଚନ୍ଦ୍ରମାଙ୍କୁ କ୍ଷୀର ସମର୍ପଣ କରିବେ। ଏହାପରେ ଆପଣ ପଞ୍ଚୋପଚାରରେ ଚନ୍ଦ୍ରମାଙ୍କୁ ପୂଜା କରିବେ। ପ୍ରଥମେ ଆପଣ ଟିକେ ଗନ୍ଧ ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ ଛାଟିଦେବେ। ତାପରେ ଆପଣ ଶ୍ୱେତ ପୁଷ୍ପକୁ ଭଗବାନ ଚନ୍ଦ୍ରମାଙ୍କୁ ଆପଣ ସମର୍ପଣ କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ। ତାପରେ ଧୂପ ସମର୍ପଣ କରିବେ। ଧୂପ ପରେ ଦୀପ ଦର୍ଶେଇବେ। ଦୀପ ଦର୍ଶେଇ ସାରିଲା ପରେ ଯେଉଁ କ୍ଷୀରି ଆପଣ ପ୍ରସ୍ତୁତ କରିଥିବେ ବା ଯେଉଁ କ୍ଷୀର ରଖିଥିବେ, ସେ କ୍ଷୀରକୁ ଭଗବାନ ଚନ୍ଦ୍ରମାଙ୍କୁ ଆପଣ ନୈବେଦ୍ୟ ସ୍ୱରୂପ ଲାଗି କରିବେ ଏବଂ ଯେଉଁ କ୍ଷୀର ବା କ୍ଷୀରି ଆପଣ ପ୍ରସାଦ ଲଗେଇଥିବେ, ସେ କ୍ଷୀର ବା କ୍ଷୀରିକୁ ଆପଣଙ୍କ ପିଲାକୁ ଖାଇବାକୁ ଦେବେ। ଏସବୁ ସରିଲା ପରେ ଆପଣ ଚନ୍ଦ୍ରମାଙ୍କର ଅଷ୍ଟବିଂଶତି ନାମ ସ୍ତୋତ୍ରକୁ ପାଠ କରିବେ। କହିବାକୁ ଗଲେ ଚନ୍ଦ୍ରମାଙ୍କର ଅଷ୍ଟବିଂଶତି ନାମ ସ୍ତୋତ୍ର କହିଲେ ଚନ୍ଦ୍ରମାଙ୍କର 28 ନାଁକୁ ଆପଣ ଜପ କରିବେ। ଅଷ୍ଟବିଂଶତି ନାମ ସ୍ତୋତ୍ରଟା ମୁଁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଛି, ଆପଣ ସେଠୁ ନୋଟ୍ କରିନେବେ। ମନେ ରଖନ୍ତୁ ମନ୍ତ୍ରଟି, ଚନ୍ଦ୍ରସ୍ୟ ଶତ୍ରୁନାମାନି ଶୁଭଦାନି ମହୀପତେ ଯାନି ଶ୍ରୁତ୍ୱା ନରୋ ଦୁଃଖାନ୍ ମୁଚ୍ୟତେ ନାତ୍ର ସଂଶୟ। ସୁଧାକରଶ୍ଚ ସୋମଶ୍ଚ ଗ୍ଲୋରବ୍ଜ କୁମୁଦ ପ୍ରିୟ ଲୋକପ୍ରିୟ ଶୁଭ୍ରଭାନୁ ଚନ୍ଦ୍ରମା ରୋହିଣୀପତିଃ।
ଶଶି ହିମକରା ରାଜା ଦ୍ୱିଜରାଜୋ ନିଶାକର ଆତ୍ରେୟ ଇନ୍ଦୁ ସିତାଂଶୁ ରୋଷଧୀଶ କଳାନିଧିଃ ଜୟତ୍ରୁକୋ ରମାଭ୍ରାତା କ୍ଷୀରୋଦାର୍ଣ୍ଣବ ସମ୍ଭବ ନକ୍ଷତ୍ର ନାୟକ ଶମ୍ଭୁ କ୍ଷୀରଚୂଡ଼ାମଣିର୍ବିଭୁ ତାପହର୍ତା ନଭୋ ଦୀପୋ ନାମାନ୍ୟତାନି ଯ ପଠେତ୍ ପ୍ରତ୍ୟହಂ ଭକ୍ତି ସଂଯୁକ୍ତ ସ୍ତସ୍ୟ ପୀଡ଼ା ବିନଶ୍ୟତି ଗ୍ରହାଦୀନାं ଚ ସର୍ବେଷାं ଭବେଚ୍ଚନ୍ଦ୍ର ବଳಂ ସଦା। ଚନ୍ଦ୍ରମାଙ୍କର ଏଇ ଅଷ୍ଟବିଂଶତି ନାମ ସ୍ତୋତ୍ରକୁ ଆପଣ ପାଠ କରିବେ। ଏହିଭଳି ଭାବରେ ଆପଣ ଦ୍ବିତୀୟା ଚାନ୍ଦକୁ ପୂଜା କରିବେ, ଯାହାଦ୍ୱାରା କି ଆପଣଙ୍କର ପିଲାର ଯେଉଁ ଚନ୍ଦ୍ରଜନିତ ସମସ୍ୟା ରହୁଛି, ଚନ୍ଦ୍ରମାଙ୍କର ପ୍ରଭାବରୁ ଯଦି ତାକୁ ଥଣ୍ଡା, ସର୍ଦ୍ଦି, କଫ ଆଦି ଲାଗି ରହୁଥାଏ, ସ୍ମରଣ ଶକ୍ତି କମଜୋର ରହୁଥାଏ ବା କୌଣସି ଜିନିଷକୁ ମନେ ପକାଇବାରେ ତାକୁ ପ୍ରୋବ୍ଲେମ ହେଉଥାଏ, ମନେ ରଖିବାରେ ସମସ୍ୟା ଆସୁଥାଏ, ତାର ମନୋବଳ କମ୍ ରହୁଥାଏ, ତାହେଲେ ଏହିସବୁ ସମସ୍ୟା ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସବୁ ମା ମାନଙ୍କ ପାଖରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।